ଗୁହାଳ ଭାଙ୍ଗିଲେ ବଳଦକୁ ଟାଣି ନେଇ ମାରିଦେଲେ ବଣୁଆ ହାତୀପଲ। ସ୍ଥାନୀୟ ଲୋକେ ଏବେ ଭୟଭୀତ। ରାତି ହେଲେ ନିଜ ଘରେ ମଧ୍ୟ ରହିବାକୁ ନିରାପଦ ମଣୁନାହାନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ହାତୀଗୁଡ଼ା ଗାଁରେ ନଜରକୁ ଆସିଛି ଏଭଳି ଘଟଣା। ଏହି ଗାଁର କନ୍ଦ ସାହିର ବିଶ୍ୱନାଥ ମଲ୍ଲିକଙ୍କ ଗୁହାଳରେ ପଶି ଏଭଳି ଆତଙ୍କ ଖେଳାଇଛନ୍ତି ବଣୁଆ ହାତୀପଲ। ଗତ କିଛି ମାସ ହେଲା ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳରେ ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ଘୁରି ବୁଲୁଛନ୍ତି 27 ଟିକିଆ ହାତୀପଲ। ଅଧିକାଂଶ ସମୟରେ ଜଙ୍ଗଲରୁ ବାହାରି ଗାଁ ମୁହାଁ ହେଉଛନ୍ତି ହାତୀପଲ। ଏକୁଟିଆ ଘରେ ଦେଖି ଘର ଉପରେ ଆକ୍ରମଣ କରୁଛନ୍ତି। ଘର ଭଙ୍ଗାରୁଜା କରିବା ସହ ଧାନ ଚାଉଳ ଟାଣି ନେଇ ଖାଉଛନ୍ତି। ସଞ୍ଜ ନଇଲେ ଜଙ୍ଗଲ ନିକଟବର୍ତ୍ତୀ ଗାଁମାନଙ୍କରେ ତାଟି କବାଟ ପଡ଼ିଯାଉଛି। ହାତୀ ଭୟରେ ରାତି ତମାମ ଉଜାଗର ରହିବାକୁ ପଡୁଛି ଲୋକମାନଙ୍କୁ। ଏଭଳି କିଛି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଅନ୍ୟପକ୍ଷରେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯିବା ସହିତ ଲୋକଙ୍କୁ ସତର୍କ କରାଯାଉଛି। ବଣୁଆ ହାତୀଙ୍କ ଦ୍ୱାରା କ୍ଷତିଗ୍ରସ୍ତ ପରିବାର ଏବଂ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ପାଖାପାଖି 3 ମାସ 4 ମାସ ହେଲାନି ଆମର 27 ପଟି ହାତୀ ଆମର ମୋଜାଡ଼ ରେଞ୍ଜରେ ବୁଲୁଛନ୍ତି। ସେମାନେ ବିଭିନ୍ନ ଜାଗାରେ ବିଭିନ୍ନ କ୍ଷତି କରୁଛନ୍ତି ଆସିକି। ଆମର ଯେଉଁ ସ୍କ୍ୱାଡ ମାନେ ଅଛନ୍ତି, ସ୍କ୍ୱାଡ ମାନେ ଆଉ ଷ୍ଟାଫ ସବୁ ଦିନ ରାତି ତାଙ୍କ ପଛରେ ଲାଗିଛନ୍ତି। ସେମାନଙ୍କୁ ତାର ଗତିବିଧି ଉପରେ ସେମାନେ ନଜର ରଖିଛନ୍ତି। କାଲି ମଧ୍ୟରାତ୍ରିରେ ହଠାତ୍ ସେ ହାତୀ ପଲରୁ କିଛି ବାହାରକୁ ପଳା ଆସି ହାତୀ ଗୁଡ଼ା କନ୍ଧ ସାହିର ଗୋଟେ ଯୋଉ ବିଶୁ ମଲ୍ଲିକ ନାଁ ଜଣଙ୍କ ବ୍ୟକ୍ତି ଘର ବଳଦ ଗୁଡାକୁ ଯୋଉ ତାର ମାରି ଦେଇଛନ୍ତି। ସେ ଜଣେ ଦନ୍ତା ହାତୀ ମାରି ଦେଇଛି। ଆଉ ମୁଁ ଯାଇଥିଲି, ତାର ପୋଷ୍ଟମର୍ଟମ ରିପୋର୍ଟ ବି କରାହେଲା। ତାକୁ ତାର କ୍ଷତିପୂରଣ ଯାହା ଅଛି ତାକୁ ଦେବାର ବ୍ୟବସ୍ଥା କରାହଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସେ ତାର କ୍ଷତିପୂରଣ ପାଇବ। ତା ସହିତ ବି ପାଖ ପାଖରେ ଯୋଉ ଅଛି, ମାନେ କିଛି ଘରର କିଛି ଧାନ ବି ବସ୍ତାକୁ ବି ବାହାର କରିକି ପକେଇକି ନଷ୍ଟ କରିଦେଇଛି। ତାର ବି କ୍ଷତିପୂରଣ ଆମେ ଦେବୁ।
ମା, ତମ ନାଁଟା କ'ଣ?
ଶିଶୁଳା ମଳିକ।
କୋଉ ଗାଁ ତମର?
ଆମର ହାତୀଗୁଡ଼ା।
କ'ଣ ହେଇଛି ମା ଅସୁବିଧା?
କ'ଣ ଅସୁବିଧା ବୋଇଲେ, ହାତୀ ମହାପୁରୁ ଆସିଲେ 4ଟା ରାତି ଆସିଲେ। ଆସିକିରି ତା ଚାଳ ସବୁ ଝିକାଝିକି କଲେ। ଆମେ ଖୋଲିକିରି ତାଙ୍କୁ ଟିକେ ଲାଇଟ୍ ଟିକେ ପକେଇ ଦେଖିବୁ ବୋଇଲେ ଆସିକି ହାତୀ ରାଗିକିରି ସେ ତା ଟିଭି ଆଟଣିଟାକୁ ଝିକିକିରି ଭାଙ୍ଗିକି ପକେଇଦେଲେ। ତାପରେ ଗଲେ ବହଲମାନଙ୍କୁ ଦଳା ଚକଡ଼ା କରିବାକୁ। ସେଇଠୁ ଏମିତି ହେଇକିରି ଆମେ କବାଟ ବନ୍ଦ କରିକି ଦାଣ୍ଡ ଘରେ ରହିଗଲା ବାରିପଟ ଆଡ଼ୁ ଗଲେ, ଯାଇକିରି ଚାଳ ସେକାନ ହେଲେ ଝିକି ଦେଇଛନ୍ତି। ଆଉ ଇଆଡ଼େ ବଳଦକୁ ଗୋଟେ ମାରିଦେଲେ। ଆଉ ଗୋଟେ ବହଲ ସେ ତା ମାଡ଼ ହେଇକିରି ସିଏ ହେଲେ ଧାଇଁଲା ସିଆଡ଼େ। ଏବେ ସେଇଟା ଆସିକିରି ଅଛି। ସିଏ ଖାଅ ନାହିଁ, ପିଅ ନାହିଁ, କିଛି ନାହିଁ। ସରକାର ଯାହାହେଲେ ସହଯୋଗ କରିବେ। ବାଟ ରାସ୍ତାଘାଟ ନାହିଁ କି ପିଇବା ପାଇଁ ଭଲ ଜଳ ଟିକେ ନାହିଁ କି ଘର ଦ୍ୱାର ହେଲେ ଭଲ ନାହିଁ। ତା ବଣକୁ ଜଙ୍ଗଲକୁ ଯିବୁ, କାଠ ଟଙ୍କା ଆଣୁ ବୋଇଲେ ଆସିକି ଫରେଷ୍ଟ ଗାର୍ଡ଼ ମନା କଲେ। ଆଉ ଘର ଦେଲେ ନାହିଁ କି କଡ଼ା ଦେଲେ ନାହିଁ। ଆମେ ଏମିତି ଅବସ୍ଥାରେ ରହିଛୁ।
କ'ଣ ଆଶା କରୁଛ ସରକାର?
ଆଉ ସରକାର ଯାହାହେଲେ ସହଯୋଗ କରିବେ, ଘର ଦ୍ୱାର, ରାସ୍ତାଘାଟ, ପିଇବା ପାଇଁ ଜଳ ସବୁ ଯୋଗାଡ଼ କରିବେ। ଆଉ
ବାପା, ତମ ନାଁଟା?
ବିଶ୍ୱନାଥ ମଳିକ।
କୋଉ ଗାଁ?
ହାତୀଗୁଡ଼ା, ପୁରୁଣା ହାତୀଗୁଡ଼ା।
ଆଚ୍ଛା, କ'ଣ ହେଇଛି, କ'ଣ ଅସୁବିଧା ହେଇଛି ତମର?
ମହାପ୍ରଭୁ ଏମିତି ହାତୀ ମହାପ୍ରଭୁ 4ଟା ରାତିକୁ ଆସିଲା। ଆମେ ଘରେ ଥିଲୁ ସବୁ। ଚାରି କ'ଣ ଘଡ଼ ଘଡ଼ ଏମିତି ଶୁଭିଲା। ଯେତେବେଳେ ମୁଁ ଉଠିଲି, ଉଠିଲା ବେଳକୁ ବାଟରୁ ଗୋଟେ ଛିଡ଼ା ହେଇଛି। ଆଉ ଗୋଟେ ହାତୀ ବଳଦକୁ ସେ ଗୁହାଳ ଫାଳ ଭାଙ୍ଗି କେତେ ମଡ଼ ମାଡ଼ ଶୁଭିଲା। ଶୁଭିଲା, ମୁଁ ଗୁହାଳ ହେଲେ ବାହାରି ଗଲାଠୁ ଗୋଟେ ଗୋଟେ ମାରିଦେଉଛି। ଆଉ ଗୋଟେ ବଡ଼ ହାତୀ ରାଉଣ୍ଡ କରି ବୁଲୁଛି ଚାରିଆଡ଼େ ବୁଲିକିରି ମୋତେ ଧରିବ ଗୋଟେ। ମୁଁ ଏଥର ଘରକୁ ପଳେଇଲି। ଘରକୁ ପଳେଇଲାକୁ ଆଉ ଥରେ ହାତୀ ବୁଲିକି ସେପଟୁ ହେଇଥିଲା। ସେଠୁ ବୁଲିକି ଗୋରୁ ମାରି ଦେଇକିରି ପୁରୁଣା ଗାଁ ଲୋକ ଆଉ ଥରେ ଫୋନ୍ କଲାକୁ ତାଙ୍କେ ଆସିଲେ। ଆସିଲାକୁ ପାଟି ସେଠୁ ଲାଇଟ୍ ଫାଇଟ୍ ପକେଇଲାକୁ ହାତୀ କୁଚିକିରି ଗଲେ ହାରି।
କେତେ ବଡ଼ ହାତୀ ଆସିଥିଲେ?
ହଳୁଟେ।
ଦୁଇଟା?
ହଁ, ହଳୁଟେ ବାରି ସବୁ ଲାଇଟ୍ ମୁଁ ଡରିକିରି ସବୁ ଘରେ ଲୁଚିକି ରହିଛି। ଆଉ କରୁଛି ଆଉ।
ହେଲେ କ'ଣ କ୍ଷତି କରୁଛନ୍ତି ତମର?
ବଳଦଟା ମାରିଦେଲେ, ଘରଟା ଭାଙ୍ଗିଦେଲେ। ଲାଇଟ୍ ହେଲେ ମଧ୍ୟ ଦେଲେ ନାହିଁ, ଲାଇଟ୍ ଅନ୍ଧାରିଆ ଆସିକିରି ସବୁ।
ଏ ଗାଁରେ ଲାଇଟ୍ ଅଛି ନା ନାହିଁ?
ଅଛି, କରେଣ୍ଟ ନଥିଲା, କାଟି ଦେଇଥିଲେ କରେଣ୍ଟ।
କ'ଣ ତମେ ଚାହୁଁଛ ଏବେ?
ସରକାର କ'ଣ କ୍ଷତିପୂରଣ ଯାହା କିଛି, ହଳ ଗୋଟେ ଭାଙ୍ଗିଲା, ଗରିବ ଲୋକ ସାହାଯ୍ୟ କ'ଣ ନେବେ ବୋଲି ସରକାରକୁ ଜଣାଉଛି। ଆଉ ଏତିକି କଥା। କ'ଣ ଆଉ ସରକାର ତରଫରୁ ଯାହା କିଛି ସାହାଯ୍ୟ ଆଉ ହଳ ଗୋଟେ କରୁଛି ବୋଲି 40 30 40 40 50 ତ କମ୍ ନା, ସେଇ ହିସାବରେ ହଳ ଗୋଟେ ସେଟ କରି ହଳ କ୍ଷତି ମାରିଦେଲେ ଗୋଟେ ଗୋରୁଟାକୁ ଆଉ।
ମହାପ୍ରଭୁ ମାରି ଦେଇକିରି ସମସ୍ତେ ଆସି ସେ ଗାଁରେ ଆସି ଘଉଡ଼ିଲାକୁ ହାତୀ ଘୁଚିକି ଗଲେ।
କେତେଟା ବଳଦ ମାରିଛନ୍ତି?
ଗୋଟେ, ଆଉ ଗୋଟେ ହାଫ୍ ତାକୁ ଅଧା ବଞ୍ଚିଛି ସେখাନେ ଗୋଟେ, ଆଉ ଗୋଟେ ଫୁଲ୍ ମରିଯାଇଛି, ତାକୁ ପୁଟା ଫୁଟା ବାହାରିକିରି ଦାନ୍ତ ସବୁ ମାରିଦେଇଛି। ଆଉ ତାକୁ ଫୋଙ୍ଗଡ଼ା ଫୋଙ୍ଗଡ଼ିକିରି ବଲ୍ ଖେଳିଲା ଭଳିଆ ତ ଘର ଝିକିକି ସେখাନେ ସବୁ ମାରିଦେଇଛି ଆଉ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।